ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ ହରିପୁର କୁଞ୍ଜମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ନାଟକ ପରିବେଷଣ କରିବା ପାଇଁ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯାତ୍ରା ମହାମିଳନ ହରିପୁର କୁଞ୍ଜମେଳା ଯାଜପୁର। ହରିପୁର କୁଞ୍ଜମେଳାକୁ ଏହି ବର୍ଷ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସିବେ ନାଟକ ପରିବେଷଣ କରିବା ପାଇଁ, ସେ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏହି ବର୍ଷ ହରିପୁର କୁଞ୍ଜମେଳା ଯାଜପୁରକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ନାଟକ ପରିବେଷଣ କରିବା ପାଇଁ, ସେଇ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷ ହରିପୁର କୁଞ୍ଜମେଳାକୁ ଆସୁଛନ୍ତି ସାତ ଗୋଟି ଯାତ୍ରା ଅନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ଯାତ୍ରା ମହାମିଳନ ହରିପୁର କୁଞ୍ଜମେଳାରେ ଆପଣ ସାତ ଗୋଟି ଯାତ୍ରା ଅନୁଷ୍ଠାନକୁ ଦେଖିବାକୁ ପାଇବେ। ଏହି ବର୍ଷ ଯାତ୍ରା ମହାମିଳନ ହରିପୁର କୁଞ୍ଜମେଳାରେ ସାତ ଗୋଟି ଯାତ୍ରା ଅନୁଷ୍ଠାନର ମହାମିଳନ ହେବ। ତ ଆସନ୍ତୁ ଜାଣିବା ଏହି ବର୍ଷ ହରିପୁର କୁଞ୍ଜମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ନାଟକ ପରିବେଷଣ କରିବା ପାଇଁ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷ ହରିପୁର କୁଞ୍ଜମେଳାରେ ଆପଣ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ଅଶୋକ ସମ୍ରାଟ, ଯାତ୍ରା ସିଂହ ବାହିନୀ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଦର୍ଶକ ବନ୍ଧୁ, ଏହି ବର୍ଷ ହରିପୁର କୁଞ୍ଜମେଳାରେ ଆପଣ ଏହି ସାତ ଗୋଟି ଯାତ୍ରା ଅନୁଷ୍ଠାନକୁ ଦେଖିବାକୁ ପାଇବେ। ଏହି ସାତ ଗୋଟି ଯାତ୍ରା ଅନୁଷ୍ଠାନ ଏହି ବର୍ଷ ଆସୁଛନ୍ତି ହରିପୁର କୁଞ୍ଜମେଳାକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏହି ବର୍ଷ ହରିପୁର କୁଞ୍ଜମେଳା ଯାଜପୁରକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ନାଟକ ପରିବେଷଣ କରିବା ପାଇଁ। ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।